ଭକ୍ତଙ୍କ ପାଖରେ ସେ ନିଜକୁ ଖୋଲି ଦେଇଛନ୍ତି, ସମର୍ପଣ କରିଛନ୍ତି। ଏହା ପୂର୍ବରୁ ଯେତେବେଳେ ଆମେ ଦଶମ ଅଧ୍ୟାୟ ପଢୁଥିଲୁ, ସେ ଦଶମ ଅଧ୍ୟାୟରେ ଭଗବାନ ତାଙ୍କର ସମସ୍ତ ବିଭୂତି ଅର୍ଜୁନଙ୍କୁ ବିଶଦ ଭାବରେ ବର୍ଣ୍ଣନା କଲେ ଅର୍ଜୁନଙ୍କ ପାଖରେ, ଏବଂ ସେ କହୁଛନ୍ତି ଅର୍ଜୁନଙ୍କ ମଧ୍ୟରେ ଏଇ ସବୁ ବିଭୂତି ଗୁଡ଼ିକୁ ଶୁଣି ଏକ ବିଶାଳ ଶାନ୍ତି ପ୍ରତିଷ୍ଠା ଲାଭ କରିଛି। ତାଙ୍କ ମନ, ପ୍ରାଣ, ଶରୀର ଏକ ବିପୁଳ ପୁଲକ ସୃଷ୍ଟି ହେଇଛି। ତାଙ୍କର ବିଭୂତି ସେ ବିଶ୍ୱ ସମୁଦାୟ ଭିତରେ କିପରି ସର୍ବତ୍ର ବ୍ୟାପୀ କରି ରହିଛି, ସେ ସମ୍ପର୍କରେ ଭଗବାନ ବିଶଦ ଭାବରେ ବର୍ଣ୍ଣନା କରୁଛନ୍ତି। ସମଗ୍ର ଜଗତ ତାଙ୍କର ଏକ ବିଭୂତିର ଅଂଶ ବିଶେଷ ବୋଲି ସେ କହୁଛନ୍ତି। ତେବେ ଭକ୍ତଙ୍କର ଅର୍ଥାତ୍ ସଖାଙ୍କର ଅନୁରୋଧକୁ ରକ୍ଷା କରି ସେ ତାଙ୍କର କେତେକ ପ୍ରଧାନ ପ୍ରଧାନ ବିଭୂତିକୁ ଦର୍ଶନ କରାଉଛନ୍ତି ଏବଂ ସେ କହୁଛନ୍ତି ଯେ ମୋର ଏ ବିଭୂତିର ଅନ୍ତ ନାହିଁ। ଏ ସମଗ୍ର ବିଶ୍ୱ ଯୋଉ ପରିପ୍ରକାଶ ଦେଖୁଛ, ଏସବୁ ମୋର ଗୋଟେ ଗୋଟେ କ୍ଷୁଦ୍ର ବିଭୂତିର ଅଂଶ ବିଶେଷ। ମୁଁ ହଉଛି ଏ ସମସ୍ତ ବିଭୂତିର ଆଦି ବୀଜ। ଯଚ୍ଚାପି ସର୍ବଭୂତାନାଂ ବୀଜ ତତ୍ ହମୋର୍ଜୁନ ନ ତଦସ୍ତି ବିନା ଯଚ୍ଚାତ୍ ମୟା ଭୂତଂ ଚରାଚର। ଏ ଚରାଚର ଜଗତ, ଏ ଚରାଚର ଜଗତରେ ମୁଁ ହିଁ ହଉଛି ଆଦି ବୀଜ। ତେଣୁ ମୋ ଛଡା ଏ ଜଗତରେ କିଛି ନାହିଁ। ମୁଁ ହିଁ ସେମାନଙ୍କର ଆଧାର। ମୋହରି ଆଧାର ଉପରେ ସମସ୍ତେ ଧାରଣ ରହିଛି, ଶରୀର ଧରିକି ରହିଛନ୍ତି ଏବଂ ସମର୍ଥଯୁକ୍ତ ହେଇଛନ୍ତି। ତୁମର ଦୃଷ୍ଟି ଆଗରେ ଯାହା କିଛି ସମର୍ଥଯୁକ୍ତ ବୋଲି ତୁମେ ଦେଖୁଛ ହେ ଅର୍ଜୁନ, ସେ ସବୁ ସମର୍ଥ ହଉଛି ମୋର ବିଭୂତିର ଅଂଶ ବିଶେଷ ବୋଲି ସେ କହୁଛନ୍ତି। ତେବେ ଏଇ ସମସ୍ତ ବିଭୂତି ବାଣୀ ଶୁଣି ସାରିଲା ପରେ ଅର୍ଜୁନଙ୍କ ଭିତରେ ଏକ ଆହୁରି ଗୋଟେ ଆକାଂକ୍ଷା ସୃଷ୍ଟି ହେଇଛି, ଆହୁରି ଲୋଭ ସୃଷ୍ଟି ହେଇଛି, ଯେ ଆସ୍ପୃହା ସୃଷ୍ଟି ହେଇଛି। ଏବଂ ସେ କହୁଛନ୍ତି, ଭଗବାନ, ଅତି ସୂକ୍ଷ୍ମ ରୂପରେ ଆପଣ ସର୍ବତ୍ର ବିରାଜମାନ କରିଛନ୍ତି, କିନ୍ତୁ ମୁଁ ତାକୁ ପ୍ରତ୍ୟକ୍ଷ କରିପାରୁନାହିଁ। ତେଣୁ ମତେ ଆପଣ ପ୍ରତ୍ୟକ୍ଷ କରାନ୍ତୁ। ଏଇ କଥା କହିବା ମାତ୍ରକେ ଭଗବାନ ଯେହେତୁ ତାଙ୍କୁ ବରଣ କରିଛନ୍ତି, ତେଣୁ ସେ ତାଙ୍କର ବିରାଟ ରୂପକୁ, ତାଙ୍କର ସାକାର ରୂପକୁ ଦେଖେଇବାକୁ ସେ ବ୍ୟଗ୍ର ହୋଇ ଉଠିଛନ୍ତି। ଏବଂ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଏଇ ଆଧ୍ୟାତ୍ମ ସଙ୍ଗୀତ ଶୁଣି ମୋ ଭିତରେ ଥିବା ସମସ୍ତ ଅଜ୍ଞାନତା ଦୂର ହେଇଯାଉଛି, ମୋ ଭିତର ମୋହ ନଷ୍ଟ ହେଇଯାଉଛି। ମୁଁ ବୁଝିପାରିଛି ଏ ଜଗତ କଣ, ଆଧ୍ୟାତ୍ମ କଣ, ପରମ କଣ। ହେ କମଳ ନୟନ, ଆପଣଙ୍କର ସେଇ ଭୂତ ମହେଶ୍ୱର ରୂପକୁ ଦେଖିବାକୁ ମୋ ମନ ବ୍ୟାକୁଳ ହେଇ ଉଠୁଛି। କିନ୍ତୁ ଭଗବାନ ଯେତେବେଳେ ଦେଖେଇଛନ୍ତି ତାଙ୍କୁ ବିଶ୍ୱରୂପ ଦର୍ଶନ, ତାଙ୍କ ଶରୀରକୁ ଉନ୍ମୁକ୍ତ କରିଦେଇଛନ୍ତି। କିନ୍ତୁ ଭଗବାନ ଜାଣିଛନ୍ତି ଯେ ତାର ଯୋଉ ଶରୀରଟି, ଏ ଶରୀରଟି ଦିବ୍ୟ ଶରୀର ଯେହେତୁ ନୁହଁ, ତେଣୁ ସେ ଦିବ୍ୟ ବସ୍ତୁକୁ ଦେଖିବାକୁ ସମର୍ଥ ଯୁକ୍ତ ହେଇପାରିବ ନାହିଁ। ତେଣୁ ସେ କରୁଣାର ଭଣ୍ଡାର ତାଙ୍କ ପାଇଁ ଖୋଲି ଦେଇଛନ୍ତି। କାରଣ ସେ ହେଉଛନ୍ତି ଆନନ୍ଦ କନ୍ଦ ଶ୍ରୀହରି, କୃପାଳୁ ଯୋଗେଶ୍ୱର ଶ୍ରୀକୃଷ୍ଣ। ସେ ତାଙ୍କର ଅନନ୍ତ ବିସ୍ତାର ରୂପକୁ ଦେଖିବା ପାଇଁ ସେ ତାଙ୍କୁ ପ୍ରଦାନ କରିଛନ୍ତି ତାଙ୍କର ଦିବ୍ୟ ଚକ୍ଷୁ। ୟା ପୂର୍ବରୁ ଦିବ୍ୟ ଚକ୍ଷୁ ପ୍ରଦାନ କରିଥିଲେ ସଞ୍ଜୟଙ୍କୁ। ଉଭୟେ ସଞ୍ଜୟ ଏବଂ ଶ୍ରୀକୃଷ୍ଣ ଅର୍ଜୁନ ଉଭୟେ ସେଇ ଦିବ୍ୟ ଚକ୍ଷୁର ଅଧିକାରୀ। ସେମାନେ ହିଁ କେବଳ ଭଗବାନଙ୍କର ଦିବ୍ୟ ରୂପକୁ ଦେଖିବା ପାଇଁ ଯୋଗ୍ୟ। ତେଣୁ ସେ ଯେତେବେଳେ ଭଗବାନ ତାଙ୍କୁ ଦିବ୍ୟ ରୂପକୁ ଦର୍ଶନ କରେଇଛନ୍ତି, ସେତେବେଳେ ଅର୍ଜୁନ, ସଞ୍ଜୟ ସେ ଦିବ୍ୟ ରୂପକୁ ଦେଖିକି ସେ ଧୃତରାଷ୍ଟ୍ରକୁ କହୁଛନ୍ତି, ଏ ଧୃତରାଷ୍ଟ୍ର ହଉଛି ଅନ୍ଧ, ସେ ଅଜ୍ଞାନ ଭିତରେ ତାକୁ କିଛି ଦେଖାଯିବନି। ସେ କହୁଛନ୍ତି ଯେ ତାଙ୍କର ବିଶ୍ୱରୂପ ଦର୍ଶନ ଭିତରେ ଏକ ଶରୀରରେ ସହସ୍ର ସୂର୍ଯ୍ୟ ଉଦିତ ହେଲା ଭଳିଆ ତାଙ୍କ ରୂପ ଆହୁରି ଅଧିକ ତେଜମୟ ହେଇ ଉଠୁଛି। ଏହା ତାଙ୍କର ବିରାଟ ସ୍ୱରୂପ। ସେଇ ଏକ ଶରୀର ମଧ୍ୟରେ ବ୍ରହ୍ମାଣ୍ଡର ଏକ ବହୁବିଧତାକୁ ସେ ଦର୍ଶନ କରୁଛନ୍ତି। ଏହି ବହୁବିଧତା ତାଙ୍କ ଈଶ୍ୱର ସ୍ୱରୂପ ପ୍ରକଟ କରୁଛନ୍ତି। ଭଗବାନଙ୍କ ଈଶ୍ୱର ସ୍ୱରୂପ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ସେ ଏ ବିଶ୍ୱରୂପକୁ ସେ ଦର୍ଶନ କରେଇଛନ୍ତି। ଅର୍ଜୁନ ଦେଖୁଛନ୍ତି ଏବଂ ଭଗବାନଙ୍କୁ କହୁଛନ୍ତି, ତୁମ ମଧ୍ୟରେ ଏଇ ତୁମ ନାଭିକମଳରୁ ଯେଉଁ ବିଷ୍ଣୁ ବାହାରିଛନ୍ତି ଏବଂ ଯେଉଁ ସଂହାରକାରୀ ରୁଦ୍ର ମହେଶ୍ୱରଙ୍କୁ, ଋଷିମାନଙ୍କୁ ମୁଁ ଦେଖୁଛି, ତୁମେ ସହସ୍ର ବାହୁକୁ ମୁଁ ଦେଖୁଛି, ତୁମର ଅନେକ ଉଦରକୁ ଦେଖୁଛି, ଶଶି ସୂର୍ଯ୍ୟ ସମନେତ୍ରଙ୍କୁ ଦେଖୁଛି। ହେ ବିଶ୍ୱେଶ୍ୱର, ତୁମ ବିଶ୍ୱରୂପ ଆଦିକୁ ଦେଖି ମୁଁ ତାର ଆଦି ଅନ୍ତ କିଛି ପାଉନାହିଁ। ଏହା ସହିତ ତୁମେ ତୁମର ମୋହିନୀ ସୁନ୍ଦର ରୂପ ଗଦା ଚକ୍ର ସହିତ ମୁକୁଟ ମଣ୍ଡିତ ତେଜଦୀପ୍ତ ଶରୀରକୁ ମୁଁ ଦେଖୁଛି। ଆପଣଙ୍କ ପ୍ରଦତ୍ତ ଏଇ ଦିବ୍ୟ ଦର୍ଶନ ଦ୍ୱାରା ମୁଁ ଏସବୁ ଦେଖିବାକୁ ସମର୍ଥ ହେଇଛି। ସାଧାରଣ ମଣିଷର ଦର୍ଶନ ମଧ୍ୟ ଏହାର ବାହାରେ। ତୁମେ ହିଁ ଆଦିଦେବ, ତୁମେ ହିଁ ଓଙ୍କାର, ତୁମେ ହିଁ ପରମ ବୀଜ, ତୁମେ ହିଁ ଧାତା, ତୁମେ ହିଁ କର୍ତ୍ତା, ତୁମେ ହିଁ ପୋଷଣ କର୍ତ୍ତା, ତୁମେ ଶାଶ୍ୱତ, ତୁମେ ଚିନ୍ତନ ଅଚିନ୍ତ୍ୟ ସନାତନ ପୁରୁଷ। ମୁଁ ଦେଖିପାରୁଛି ତୁମ ଭିତରେ, ମୁଁ ଦେଖିପାରୁଛି ଆପଣ ହିଁ ଶ୍ରେଷ୍ଠ ପରାକ୍ରମୀଶାଳୀ, ସମର୍ଥ ସାମର୍ଥ୍ୟର ଅଧିକାରୀ। ମୁଁ ଆପଣଙ୍କର ଏଇ ପ୍ରଳୟକାରୀ ଉଗ୍ର ରୂପକୁ ଦେଖି ମୁଁ ଆଉ ସ୍ଥିର ହୋଇ ରହିପାରୁନାହିଁ। ଖାଲି ମୁଁ ସ୍ଥିର ହୋଇ ରହିପାରୁନାହିଁ ନୁହେଁ, ଏ ଜଗତ ତ୍ରିଲୋକ କମ୍ପିତ ହଉଛି। ଆପଣଙ୍କ କରାଳ ପ୍ରଳୟଙ୍କାରୀ ରୂପ ଦେଖି ଦେବତାମାନେ ମଧ୍ୟ ଆପଣଙ୍କ ଶରଣ ପଶୁଛନ୍ତି। ମହର୍ଷିମାନେ ସ୍ୱସ୍ତି ସ୍ୱସ୍ତି, ମଙ୍ଗଳ ହେଉ ମଙ୍ଗଳ ହେଉ କହି ଆପଣଙ୍କ ସ୍ତୁତିଗାନ କରୁଛନ୍ତି। ବର୍ତ୍ତମାନ ଭଗବାନ ଏଇ ପ୍ରଳୟଙ୍କାର ଶକ୍ତିର କାର୍ଯ୍ୟକାରୀ ରୂପକୁ ମଧ୍ୟ ଦେଖାଉଛନ୍ତି। କାହିଁକି ଦେଖାଉଛନ୍ତି? ଏବଂ ସେ ଆମେ କଠ ଉପନିଷଦ ସେ କଥା ପଢୁଥିଲୁ, ଅମେ ବୈଶ ବୃଣୁତେ ତେନ ଲଭ୍ୟ ତସ୍ୟୈଷ ଆତ୍ମା ବୃଣୁତେ ତନୁସ୍ୱାନ। ଭଗବାନ ଯାହା ପ୍ରତି କରୁଣା କରନ୍ତି, କରୁଣା ଅର୍ଥ ତାକୁ ବରଣ କରନ୍ତି, ତାଙ୍କ ଦ୍ୱାରା ସେ ତାଙ୍କୁ ହିଁ ଦର୍ଶନ ଦିଅନ୍ତି। ଯମେ ବୈଶ୍ୟ ବୃଣୁତେ ତେନ ଲଭ୍ୟ, ତାଙ୍କ ଦ୍ୱାରା ତାଙ୍କୁ ହିଁ ଦର୍ଶନ ଦିଅନ୍ତି। ଏବଂ ଖାଲି ଯେତେବେଳେ ତାଙ୍କୁ ବରଣ କରିନିଅନ୍ତି ଭଗବାନ, ସେତେବେଳେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ନିଜକୁ ଖୋଲି ଦିଅନ୍ତି। ଆତ୍ମା ବୃଣୁତେ ବିବୃଣତେ ତନୁସ୍ୱାନ, ନିଜକୁ, ନିଜ ଆତ୍ମାକୁ, ଆତ୍ମାର ଗୋଟେ ଶରୀର ଅଛି, ସେ ଶରୀରଟି କେବଳ ତାଙ୍କୁ ହିଁ ଦର୍ଶନ କରନ୍ତି। ତେଣୁ ଭଗବାନ ପରମାତ୍ମା କେଶବ ସଖା ଅର୍ଜୁନକୁ ସର୍ବତ ଭାବେ ବରଣ କରୁଥିବାରୁ ସେ ଅର୍ଜୁନଙ୍କୁ ତାଙ୍କର ଦିବ୍ୟ ଶରୀରକୁ ଦେଖାଉଛନ୍ତି, ମାତ୍ର ଅର୍ଜୁନଙ୍କର ଅଦିବ୍ୟ ଶରୀରରେ ଦିବ୍ୟ ଦୃଷ୍ଟି ଶକ୍ତି ରୋପଣ କରିଦେଇଛନ୍ତି। ସେଥିପାଇଁ ଭଗବାନଙ୍କ ଦୃଷ୍ଟି ଦ୍ୱାରା ଭଗବାନଙ୍କ ସମଗ୍ର ରୂପକୁ ଦେଖିବାକୁ ସମର୍ଥ।
ତାଙ୍କ ଦିବ୍ୟ ଚକ୍ଷୁ ଦ୍ୱାରା ସେ ତାଙ୍କୁ ହିଁ ଦର୍ଶନ କରୁଛନ୍ତି, ମାନେ ଭଗବାନଙ୍କ ଦିବ୍ୟ ଚକ୍ଷୁରେ ଭଗବାନଙ୍କୁ ହିଁ ଦର୍ଶନ କରୁଛନ୍ତି। ଆମେ ଯଦି ଭଗବାନଙ୍କୁ ଦର୍ଶନ କେବେ କରିବାକୁ ଚାହୁଁ, ତାହେଲେ ଭଗବାନଙ୍କ ଚକ୍ଷୁ ଦ୍ୱାରା ଭଗବାନଙ୍କୁ ଦର୍ଶନ କରିହେବ, ଭଗବାନଙ୍କ ଦିବ୍ୟ କର୍ମ ଦ୍ୱାରା ଭଗବାନଙ୍କର ବାଣୀ ଶୁଣିହେବ, ଭଗବାନଙ୍କ ଦିବ୍ୟ ମନ ଦ୍ୱାରା ଭଗବାନଙ୍କୁ ଚିନ୍ତା କରିହେବ। କାରଣ ଏଇ ଯୋଉ ପ୍ରକୃତିଦତ୍ତ ଶରୀର, ଏ ପ୍ରକୃତିଦତ୍ତ ଆଖି, ଏ ପ୍ରକୃତିଦତ୍ତ କର୍ଣ୍ଣ, ତାଙ୍କର ଆପୁର୍ଯ୍ୟମାଣ ତେଜକୁ କେବେ ବି ସହିବାକୁ ସାମର୍ଥ୍ୟ ହବ ନାହିଁ। ସେଥିପାଇଁ ଏ ମର୍ତ୍ତ୍ୟବାସୀ କେତେବେଳେ ସାମର୍ଥ୍ୟ ହୁଅନ୍ତି ନାହିଁ ଭଗବାନଙ୍କୁ ଦର୍ଶନ କରିବାକୁ, ଭଗବାନଙ୍କୁ ଶ୍ରବଣ କରିବାକୁ। ତେଣୁ ସେ ଅହରହ ପ୍ରଚେଷ୍ଟା କରି ଚାଲିଛି ସେଇ ଦିବ୍ୟ ଶକ୍ତିର ସାମର୍ଥ୍ୟର ଅଧିକାରୀ ହେବା ପାଇଁ, ସେ ଦିବ୍ୟ ଚକ୍ଷୁ ପ୍ରାପ୍ତ କରିବା ପାଇଁ, ଦିବ୍ୟ କର୍ଣ୍ଣ ପ୍ରାପ୍ତ କରିବା ପାଇଁ। ତେଣୁ ଅର୍ଜୁନ ଅନୁରୋଧ କରିଛନ୍ତି, ଭଗବାନ କହୁଛନ୍ତି, ହେ ବିଷ୍ଣୁ, ଆପଣଙ୍କର ଏଇ ନଭସ୍ପୃଶୀ ବିବିଧ କର୍ଣ୍ଣର ଦୀପ୍ତିମନ୍ତ ଶରୀର ଆଉ ଉଜ୍ଜଳ ନେତ୍ରକୁ ଦେଖି ମୁଁ ବିସ୍ମିତ ହଉଛି ସତ, ମାତ୍ର ଅଧୈର୍ଯ୍ୟ ହେଇ ଉଠୁଛି, ମୁଁ ବ୍ୟଥିତ ହେଇ ପଡୁଛି, ମୁଁ ଶାନ୍ତି ପାଇପାରୁନାହିଁ। ହେ ଜଗନ୍ନାଥ ସ୍ୱାମୀ, ମୁଁ ଆପଣଙ୍କର ପ୍ରଳୟକାରୀ ଭୟଙ୍କର କରାଳ ଦନ୍ତକୁ ଦେଖିପାରୁଛି। ଆପଣ କେବେ କେତେ ଉଗ୍ର ହେଇ ଉଠି ପାରନ୍ତି। ଶ୍ରୀଅରବିନ୍ଦ ଗୋଟେ ସୁନ୍ଦର ବାଣୀ ଅଛି, The people believe that the grace makes everything smooth. ଲୋକମାନେ ବିଶ୍ୱାସ ଭାବନ୍ତି ଯେ ଭଗବାନଙ୍କ କରୁଣା ସବୁବେଳେ ସ୍ମୁଥ, ସବୁବେଳେ ଅତି ମଙ୍ଗଳଦାୟକ, ଅତି ଶାନ୍ତିଦାୟକ। ସେ ଯେ ଉଗ୍ର, ସେ କଥା ମଣିଷ ଜାଣେ ନାହିଁ। ସେଠି ଶ୍ରୀଅରବିନ୍ଦ କହୁଛନ୍ତି, it is not people's believe that the grace makes everything smooth, it is not truth. ସବୁବେଳେ ଭଗବାନଙ୍କ ଗୋଟେ ଉଗ୍ର ରୂପ ବି ଅଛି, ତାଙ୍କ ପ୍ରଳୟଙ୍କାରୀ ରୂପ ବି ଅଛି। ଆଉ ସେ ପ୍ରଳୟଙ୍କାରୀ ରୂପ ଦ୍ୱାରା ସେ ତାଙ୍କର ସୃଷ୍ଟିକୁ ନିଜ ଭିତରକୁ ଗ୍ରାସ କରି ନିଅନ୍ତି। ତାଙ୍କର ଏଇ ପ୍ରଳୟଙ୍କାରୀ ରୂପକୁ ଦେଖି ଅର୍ଜୁନ ଥର ମାନେ ଦିଗହରା ହେଇ ଉଠୁଛନ୍ତି ଏବଂ ସେ କହୁଛନ୍ତି, ହେ ଦେବସ, ହେ ଦେବେଶ, ହେ ଜଗନ୍ନାଥ ସ୍ୱାମୀ, ଆପଣ ପ୍ରସନ୍ନ ହୁଅନ୍ତୁ। ମୁଁ ଦେଖିପାରୁଛି ସଂସାରରେ ଥିବା ଓ ମହାଭାରତ ଯୁଦ୍ଧରେ ଭାଗ ନେଇଥିବା ଯେତେ ଶୌର୍ଯ୍ୟ ବୀର୍ଯ୍ୟଧାରୀ ବୀରମାନେ ଆପଣଙ୍କ ପାଖରେ ନିସ୍ତାର ପାଇପାରିବେ ନାହିଁ। ଆପଣଙ୍କ ମୃତ୍ୟୁମୁଖୀ କରାଳ ମୁଖରୁ କେବେ ବି ନିସ୍ତାର ପାଇପାରିବେ ନାହିଁ। ସବୁକିଛି ଆପଣଙ୍କ ଭିତରେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇ କୁଆଡ଼େ ମିଳେଇ ଯାଉଛନ୍ତି। ତେଜଦୀପ୍ତ ଜିହ୍ୱା ଦ୍ୱାରା ଆପଣ ସବୁକିଛି ଲେହନ କରି ନେଉଛନ୍ତି, ସବୁକିଛି ଚାଟି ନେଉଛନ୍ତି। ହେ ପ୍ରଭୁ, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ଆପଣ ସେଇ ଉଗ୍ରମୂର୍ତ୍ତିଧାରୀ ଆପଣ କିଏ? ମୁଁ ଯାହା ଜାଣିଲେ ଟିକେ ପ୍ରସନ୍ନ ହେବି। ମୁଁ ଜାଣିବାକୁ ଆପଣ ଏଇ ବିଶେଷ ରୂପକୁ, ଆପଣଙ୍କ କରୁଣାମୟ ରୂପକୁ ମୁଁ ଦେଖିଛି, ଆପଣଙ୍କ ଏଇ ବିଶେଷ ପ୍ରଳୟଙ୍କାରୀ ରୂପକୁ ଏବେ ଦେଖି ନାହିଁ। ଆପଣ କୁହନ୍ତୁ, ଆପଣ କିଏ? ଭଗବାନ କହୁଛନ୍ତି, ମୁଁ ହଉଛି ମହାକାଳ, କ୍ଷୟକାରୀ ମହାକାଳ। ତେଣୁ ହେ ଅର୍ଜୁନ, ତୁମେ ଯୁଦ୍ଧ ନ କଲେ ମଧ୍ୟ ବିପକ୍ଷ ଦଳର ଥିବା ସୈନ୍ୟମାନେ କେହି ବି ଜୀବିତ ରହିବେ ନାହିଁ। ହେ ସବ୍ୟସାଚୀ, ତୁମେ ଉଠ, ତୁମେ ଜାଗ୍ରତ ହୁଅ, ତୁମେ ଧନୁ ଧର, କାରଣ ମୁଁ ହିଁ ଏମାନଙ୍କୁ ଗ୍ରାସ କରି ସାରିଛି। ତୁମେ ନିମିତ୍ତ ମାତ୍ର କେବଳ ଯୁଦ୍ଧ କରିବ। ତୁମେ ମୋର ନିମିତ୍ତ ହେଇଯାଅ ଏବଂ କେବଳ ନାମକୁ ମାତ୍ର ଯୁଦ୍ଧ କର। ସେମାନେ ମରିସାରିଛନ୍ତି। ତୁମେ କେବଳ ଏଇ ନିମିତ୍ତ ମାତ୍ର ଯୋଦ୍ଧା ହେଇ ଯୁଦ୍ଧ କର ଏବଂ ସେମାନଙ୍କୁ ତୁମେ ବୀରର ପରିଚୟ ଦିଅ ଏବଂ ଯଶଲାଭ କର, ରାଜ୍ୟ ଭୋଗ କର। ଏଇ କଥା କହିବା ମାତ୍ରକେ ଏଇ କଥା କହୁଛନ୍ତି। ଏବଂ ଏତିକି କଥା ଆମେ ପଢିଥିଲୁ, ତାପରେ ଆମେ ପ୍ରାୟ 35 ନମ୍ବର ଶ୍ଲୋକରୁ ଏଇଠୁ ଆମେ ଅର୍ଜୁନଙ୍କ ପରେ ଏଠି ସଞ୍ଜୟ କହୁଛନ୍ତି, ଏଇଥିରୁ ଆମେ ପାରାୟଣ କରିବା, ତାପରେ ଆଲୋଚନା କରିବା। ସଞ୍ଜୟ ଉବାଚ ଏତଚ୍ଛ୍ରୁତ୍ୱା ବଚନଂ କେଶବସ୍ୟ କୃତାଞ୍ଜଳିର୍ବେପମାନ କିରୀଟି ନମସ୍କୃତ୍ୟ ଭୂୟ ଏବାହ କୃଷ୍ଣଂ ସଗଦ୍ଗଦଂ ଭୀତ ଭୀତଃ ପ୍ରଣମ୍ୟ। ଅର୍ଜୁନ ଉବାଚ ସ୍ଥାନେ ହୃଷିକେଶ ତବ ପ୍ରକୀର୍ତ୍ତ୍ୟା ଜଗତ୍ ପ୍ରହୁଷ୍ୟତ୍ୟନୁରଜ୍ୟତେ ଚ ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧ। କସ୍ମାଚ୍ଚ ତେନ ନ ମେରନ ମହାତ୍ମନ୍ ଗରୀୟସେ ବ୍ରହ୍ମଣୋପ୍ୟଧିକର୍ତ୍ତେ ଅନନ୍ତ ଦେବେଶ ଜଗନ୍ନିବାସ ତ୍ୱମକ୍ଷରଂ ସଦସ ତତ୍ପରଂ ଯତ୍ ତୁମାଦିଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନମ୍ ବେତ୍ତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତରୂପ। ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତୁଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ ନମସ୍ତୁ ତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ଯ୍ୟାମିତ ବିକ୍ରମସ୍ତ୍ୱଂ ସର୍ବାଂ ଶର୍ମାପ୍ନୋଷି ତୋତୋଷି ସର୍ବା। ସଖେତି ମତ୍ୱା ପ୍ରସବଂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ତଦ୍ବେଦଂ ମୟା ପ୍ରମାଦାତ୍ ପ୍ରଣୟେନ ବାପି ଯଚ୍ଚାବହାସାର୍ଥ ସମସତ୍କୃତୋଷି ବିହାର ଶଯ୍ୟାସନ ଭୋଜନେଷୁ ଏକୋତ୍ଥ ବାପ୍ୟଚ୍ୟୁତ ସତତ୍ସମକ୍ଷଂ ତତ କ୍ଷମାୟେତମହମ ପ୍ରମେୟମ୍। ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ୍ ନ ତ୍ୱତ୍ସମୋସ୍ତ୍ୟଧିକ କୁତନ୍ୟ ଲୋକତ୍ରୟେପ୍ୟ ପ୍ରତିମ ପ୍ରଭାବ। ତସ୍ମାत् ପ୍ରଣମ୍ୟ ପ୍ରଣିଧାୟ କାୟଂ ପ୍ରସାଦये ତ୍ୱାं ହମିଷମିଡ୍ୟଂ ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁ ପ୍ରିୟ ପ୍ରିୟାୟାର୍ହସି ଦେବ ଷଡୁଂ। ଅଦୃଷ୍ଟପୂର୍ବଂ ହୃଷିତୋऽସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ ତ୍ୱଦେବ ମେ ଦର୍ଶये ଦେବରୂପଂ ପ୍ରସୀଦ ଦେବେଶ ଜଗନ୍ନିବାସ। ଆମେ 35ରୁ 45 ଶ୍ଲୋକ ପର୍ଯ୍ୟନ୍ତ ପଢିଲୁ। ବର୍ତ୍ତମାନ ଆମେ ସେଇ ସମ୍ପର୍କରେ ଆମେ ଆଲୋଚନା କରିବା। ଏଠି ଯେତେବେଳେ ସେ ତାଙ୍କ କରାଳ ରୂପକୁ ଦର୍ଶନ କରିଛନ୍ତି ଏବଂ ଭଗବାନ କହୁଛନ୍ତି ଆପଣ କିଏ, ଆପଣ କୁହନ୍ତୁ। ଭଗବାନ ଏଠି ତାଙ୍କର କହୁଛନ୍ତି ମୁଁ ହଉଛି ମହାକାଳ। କେହି ବି ଯେତେ ବୀର୍ଯ୍ୟବାନ ହୁଅନ୍ତୁ ନା କାହିଁକି ଏ ସଂସାରରେ କେହି ବି ମୋର ଏଇ ପ୍ରଳୟଙ୍କାର ରୂପରୁ ନିସ୍ତାର ପାଇବେ ନାହିଁ। ତେଣୁ ଯେତେ ଯୋଦ୍ଧା ଦେଖୁଛ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଜୟଦ୍ରଥ, ଏମାନେ ସମସ୍ତେ ମୋରି ସେ କରାଳ ପ୍ରଳୟଙ୍କର ରୂପ ମଧ୍ୟରେ ସମସ୍ତେ ବିଲୀନ ହେଇଯିବେ ଏବଂ ହେଲି ଯାଇଛନ୍ତି। ମାତ୍ର ତାଙ୍କର ଯୋଉ ରୂପ ଦେଖୁଛ, ଏ ଗୋଟେ ଆଭାସୀ ରୂପ, ତାଙ୍କର ମୂଳ ରୂପରେ ସେମାନେ ମୋ ସହିତ ବିଲୀନ ହେଇଗଲେଣି। ତୁମେ କେବଳ ମୋର ନିମିତ୍ତ ହୋଇ ତୁମେ କେବଳ ଅସ୍ତ୍ର ଧରି ଯୁଦ୍ଧ କର ଏବଂ ସେମାନଙ୍କୁ ମାର, ନିମିତ୍ତ ବା ଖାଲି ନାମକୁ ମାତ୍ର ତୁମେ ମାର ଏବଂ ଜୟୀ ହୁଅ, ଯଶସ୍ୱୀ ହୁଅ, ରାଜ ଭୋଗ କର। ଏଇ କଥା କହି ସାରିଲା ପରେ ଏ କଥା ସଞ୍ଜୟ ଏଠି କହୁଛନ୍ତି, ଏତଚ୍ଛ୍ରୁତ୍ୱା ବଚନଂ କେଶବସ୍ୟ, କେଶବଙ୍କର ଏହି ବଚନ ଶ୍ରୁତ୍ୱା ଶୁଣି, କିରୀଟି ସେଇ ମୁକୁଟଧାରୀ କେଶବଙ୍କର ଏହି ବଚନ ଶୁଣି କୃତାଞ୍ଜଳିର୍ବେପମାନଃ, ଯୋଡ଼ ହସ୍ତ କରି କୃତାଞ୍ଜଳି ହୋଇ, ଦେଦୀପ୍ୟମାନ ଅର୍ଥ ପ୍ରକମ୍ପିତ ଥରି ଥରି, ନମସ୍କୃତ୍ୟ ଭୂୟ ଏବାହ କୃଷ୍ଣ। ସେ କହୁଛନ୍ତି, ହେ କୃଷ୍ଣଙ୍କୁ କହୁଛନ୍ତି, ସଗଦ ଗଦଂ ଭୀତ ଭୀତଂ ପ୍ରଣମ୍ୟ, ଅତି ଭୟଭୀତ ହୋଇ ଗଦଗଦ ଚିତ୍ତରେ ଭାବ ବିହ୍ୱଳ ହେଇକି ସେ ପ୍ରଣାମ କରି କହୁଛନ୍ତି। ଅର୍ଜୁନ ଉବାଚ, ଅର୍ଜୁନ କହୁଛନ୍ତି, ସ୍ଥାନେ ହୃଷିକେଶ ତବ ପ୍ରକୀର୍ତ୍ତ୍ୟା, ସ୍ଥାନେ ହୃଷିକେଶ ତବ ପ୍ରକୀର୍ତ୍ତ୍ୟା ଜଗତ ପ୍ରହୁଷ୍ୟତ୍ୟନୁ ରଜ୍ୟତେ ଚ। ସେ କହୁଛନ୍ତି, ହେ ହୃଷିକେଶ, ପ୍ରକୀର୍ତ୍ତା ତବ ପ୍ରକୀର୍ତ୍ତା, ଆପଣଙ୍କର ଯୋଉ ପ୍ରକୀର୍ତ୍ତି, ଆପଣଙ୍କର ଯୋଉ ମହିମା, କୀର୍ତ୍ତନରେ ଜଗତ ପ୍ରହୁଷ୍ୟ, ଜଗତ ଏତେ ଆନନ୍ଦିତ ହେଇ ଉଠୁଛି, ଜଗତ ଅତି ଖୁସି ହେଇ ଉଠୁଛି ଏବଂ ଅନୁରଜ୍ୟତେ ଚ, ଏବଂ ଅନୁରାଗ ଯୁକ୍ତ ହେଇ ଉଠୁଛନ୍ତି। ଏବଂ ଜଗତ ଖୁସି ହେଉଥିଲା ବେଳେ ଆପଣ ପ୍ରକୀର୍ତ୍ତି ଶୁଣି ଏଇ ଯୋଉ ରାକ୍ଷାସୀ ଭତା ଭିତାନି ଦିଶୋ ଦ୍ରବନ୍ତି, ରାକ୍ଷସ ମାନେ ଭୟରେ କୁଆଡେ କୁଆଡେ ଦୌଡ଼ି ପଳେଇ ଯାଉଛନ୍ତି, ଦିଶୋ ଦ୍ରବନ୍ତି, ଦିଗ ବିଦିଗ ଦିଗ ବିଦିଗିନ ହୋଇ ଦୌଡ଼ି ପଳେଇ ଯାଉଛନ୍ତି। ସେମିତି ନିଜ ଭିତରେ ଯେହେତୁ ଯୋଉ ଅସୁର ପ୍ରବୃତ୍ତି ଅଛି, ଯେତେବେଳେ ଭଗବାନଙ୍କର ଉଦୟ ହବ ସେମାନେ କୁଆଡେ କୁଆଡେ ଦୌଡ଼ିକିରି ପଳେଇ ଯିବେ। ତେଣୁ ସର୍ବେ ନମସ୍ତନ୍ତି ଚ ସିଦ୍ଧ ସଂଘା, ସେତେବେଳେ ସିଦ୍ଧ ସଂଘା ମାନେ ସିଦ୍ଧ ଋଷି ମୁନି ଏମାନେ ମଧ୍ୟ ସାଧକ ମାନେ ସମସ୍ତେ ଆପଣଙ୍କ ରୂପକୁ ଦେଖି ଆନନ୍ଦରେ ନମସ୍କାର କରୁଛନ୍ତି, ପ୍ରଣାମ କରୁଛନ୍ତି। କସ୍ମାଚ ତେନ ନମେରନ୍ ମହାତ୍ମନ୍, ହେ ମହାତ୍ମନ୍, ହେ ଦେବେଶ, ହେ ଅନନ୍ତ, କସ୍ମାଚ ତେନ ନମେରନ୍ ମହାତ୍ମନ୍, ନମେରନ୍ ମାନେ ଆପଣଙ୍କୁ, ତେ ମାନେ ଆପଣଙ୍କୁ ମୁଁ ନମସ୍କାର କରୁଛି। ନମସ୍କାର ନ କରୁଛ, ନ କରିବି କାହିଁକି? ଗରୀୟସେ ବ୍ରାହ୍ମଣ ଅପ୍ୟାଧିକର୍ତ୍ତେ, ବ୍ରାହ୍ମଣ ବ୍ରହ୍ମା ଆଦିକର୍ତ୍ତା, ବ୍ରହ୍ମାଣଙ୍କର ଆଦିକର୍ତ୍ତା ଆପଣ, ଆଦିକର୍ତ୍ତା ହଉଛନ୍ତି ବ୍ରହ୍ମା, ତାଙ୍କର ଗରୀୟସେ ହଉଛନ୍ତି ଆପଣ, ବ୍ରହ୍ମାଙ୍କର ସ୍ରଷ୍ଟା ଆପଣ, ଆଦିକର୍ତ୍ତାର ସ୍ରଷ୍ଟା ଆପଣ। ତେବେ ଆପଣଙ୍କୁ ନମସ୍କାର ନ କରିବି କାହିଁକି? ଆପଣ ହଉଛି ସମସ୍ତଙ୍କର ଆଦିକର୍ତ୍ତା, ସମସ୍ତଙ୍କର ପିତା, ଅନନ୍ତ ଦେବେଶ ଜଗନ୍ନିବାସ, ଆପଣ ହଉଛନ୍ତି ଅନନ୍ତ, ଇନଫାଇନାଇଟ। ଆପଣ ଦେବତା ମାନଙ୍କର ଈଶ୍ୱର, ଆପଣ ଜଗନ୍ନାଥ ସ୍ୱାମୀ। ତମକ୍ଷରମ, ଆପଣ ହଉଛି ଅକ୍ଷର, ପରମ ଅକ୍ଷର ଓଙ୍କାର। ସତ୍ ଅସତ୍, ସତ୍ ସତ୍ ସତ୍ୟ ପରଂ ଯତ୍, ଆପଣ ସତ୍ ଅସତର ଉର୍ଦ୍ଧ୍ୱରେ ଅବସ୍ଥିତ।
ଅର୍ଥାତ୍ ଏ ପ୍ରକୃତି ରୂପ ଏବଂ ପୁରୁଷ ରୂପ ଠାରୁ ମଧ୍ୟ ଆପଣ ପରଂ, ଯାହା କିଛି ଅଛି ସବୁର ଶ୍ରେଷ୍ଠ ଆପଣ। ତାପରେ ସେ କହୁଛନ୍ତି, ଏଇ ଯୋଉ କେତୋଟି ଶ୍ଲୋକ କହିବେ, ଏଇଟାକୁ ଆମେ ପ୍ରାର୍ଥନା କରୁଛୁ। ତ ଭାଇ ମନେ ମନେ ଅଛି, ବଦପଡ଼ା କ୍ୟାମ୍ପରେ ଏଇ କେତୋଟି ଶ୍ଲୋକକୁ ପ୍ରାର୍ଥନା ଆକାରରେ ମୁଖସ୍ଥ କରିବା ପାଇଁ ଆମକୁ କହୁଥିଲେ। ଏଇ କେତେଟା ଶ୍ଲୋକ ହଉଛି, ତୁମାଦିଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଦାନଂ ବେତ୍ତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଃ ବିଶ୍ୱମନନ୍ତ ରୂପମ୍। ତ୍ୱମାଦିଦେବ ପୁରୁଷ ପୁରାଣ, ତୁମେ ହଉଛ ଆଦିଦେବ, ତୁମେ ହିଁ ହଉଛ ପୁରୁଷ, ପରମ ପୁରୁଷ, ତୁମେ ହଉଛ ପୁରାଣ, ତୁମେ ହଉଛ ଆଦିକର୍ତ୍ତା, ପୁରାଣ ସର୍ବ ପୁରାତନ। ତୁମସ୍ୟ ବିଶ୍ୱସ୍ୟ ପରଂ ନିଧାନମ, ତୁମସ୍ୟ ତୁମଠାରେ, ବିଶ୍ୱସ୍ୟ ପରଂ ବିଶ୍ୱର, ଏବଂ ତୁମେ ବିଶ୍ୱର ପରମ ନିଧାନ, ପରମ ଆଶ୍ରୟସ୍ଥଳୀ। ବେତ୍ତାସି ବେଦ୍ୟଂ ଚ ପରଂ ଚ ଧାମ। ବେତ୍ତା ଅର୍ଥାତ୍ ଜ୍ଞାନ, ଯେଉଁମାନେ ଜ୍ଞାନାକାଂକ୍ଷୀ, ଯେଉଁମାନେ ଜ୍ଞାନ ପାଇବା ପାଇଁ ଇଚ୍ଛା କରନ୍ତି, ସେମାନେ ବେତ୍ତା ଆସି ବେତ୍ତା ବୋଲି କହନ୍ତି। ବେଦ୍ୟଂ, ଯେଉଁ ଜ୍ଞାନ ପ୍ରାପ୍ତ କରିବା ପାଇଁ ଇଚ୍ଛା କରନ୍ତି, ବେଦ୍ୟଂ ହଉଛନ୍ତି ଭଗବାନ, ବେତ୍ତା ହଉଛନ୍ତି ମଣିଷ ଯେ ଶିଷ୍ୟ। ବେତ୍ତା ବେଦ୍ୟଂ ହଉଛନ୍ତି ସେଇ ପରମ, ତାଙ୍କ ଲକ୍ଷ୍ୟ ସେ ହେଉଛନ୍ତି ପରମ ଜ୍ଞାନ। ଏବଂ ସେଇଥିପାଇଁ ତାଙ୍କୁ କୁହାଯାଏ, ବେତ୍ତାକୁ ଚାଟ ବୋଲି କୁହାଯାଏ। ଚାଟ ମାନେ ସେ ଯେଉଁ ବିଦ୍ୟା ବା ଯେଉଁ ଜ୍ଞାନ, ସେ ହେଉଛି ଅତି ମଧୁର, ତାକୁ ଚାଟି ନିଅନ୍ତି ଶିଷ୍ୟମାନେ ଆନନ୍ଦରେ। ସେ ମହୁକୁ ଯେମିତି ଚାଟି ନିଅନ୍ତି, ସେମିତି ସେ ଜ୍ଞାନ ନାମକ ମହୁକୁ ସେମାନେ ଚାଟି ନିଅନ୍ତି। ସେମାନେ ତାଙ୍କ ସେଥିପାଇଁ ତାଙ୍କ ନାମ ଚାଟ ବୋଲି କୁହାଯାଇଛି। ତେଣୁ ବେତ୍ୟାସି ବେଦ୍ୟଂ ଚ ପରଂ ଚ ଧାମ, ସେ ହେଉଛି ପରମ ଧାମ ଏବଂ ସିଏ ସେଇ ହଉଛନ୍ତି ବେଦ୍ୟ। ବେତ୍ତାସି ବେଦ୍ୟଂ ଚ ପରଂ ଚ ଧାମ। ତେଣୁ ସେ ହଉଛନ୍ତି, ଆପଣ ହଉଛନ୍ତି ଜ୍ଞାତା ଏବଂ ଆପଣ ହଉଛନ୍ତି ଜ୍ଞେୟ, ଆପଣ ହଉଛନ୍ତି ଶିଷ୍ୟ, ଆପଣ ହଉଛନ୍ତି ଗୁରୁ, ଆପଣ ହଉଛନ୍ତି ବକ୍ତା, ଆପଣ ହଉଛନ୍ତି ଶ୍ରୋତା, ଆପଣ ହଉଛନ୍ତି ପରମ ଧାମ। ଏବଂ ତାପରେ ତ୍ୱୟା ତତଃ ବିଶ୍ୱମନନ୍ତ ରୂପମ, ଆପଣଙ୍କ ଠାରେ, ଆପଣଙ୍କ ମଧ୍ୟରେ ଆପଣ ହିଁ ନିଜେ ବ୍ୟାପୀ କରି ରହିଛନ୍ତି, ପରମ ସର୍ବତ୍ର ବ୍ୟାପୀ କରି ରହିଛନ୍ତି। ତାପରେ ସେ କହୁଛନ୍ତି, ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତୁଂ ପ୍ରପିତାମହଶ୍ଚ। ଆପଣ ହିଁ ହେଉଛନ୍ତି ବାୟୁ, ଆପଣ ହେଉଛନ୍ତି ଯମ, ଆପଣ ହେଉଛନ୍ତି ବରୁଣ, ଆପଣ ହେଉଛନ୍ତି ଶଶାଙ୍କ, ଆପଣ ହେଉଛନ୍ତି ପ୍ରଜାପତି, ଆପଣ ହେଉଛନ୍ତି ପ୍ରପିତାମହଶ୍ଚ। ପ୍ରପିତାମହ ହେଉଛନ୍ତି ବ୍ରହ୍ମା। ଅର୍ଥାତ୍ ଆମର ପିତା ଅଛନ୍ତି, ପିତାଙ୍କର ପିତା ହେଉଛନ୍ତି ପ୍ରଜାପତି, ପ୍ରଜାପତିଙ୍କର ପିତା ହେଉଛନ୍ତି ବ୍ରହ୍ମା। ସେଇଥିପାଇଁ ତାଙ୍କୁ ପ୍ରପିତାମହ ବୋଲି କୁହାଯାଏ। ନମୋ ନମସ୍ତେସ୍ତୁ ସହସ୍ରକୃତଂ, ମୁଁ ଆପଣଙ୍କୁ ସହସ୍ରବାର ନମସ୍କାର କରୁଛି। ପୁନଶ୍ଚ ଭୂୟୋପି ନମୋ ନମସ୍ତେ, ପୁଣି ବାରମ୍ବାର, ଭୂୟ ମାନେ ବାରମ୍ବାର ଆପଣଙ୍କୁ ନମସ୍କାର କରୁଛି। ଏଇ କେତୋଟି ଶ୍ଲୋକକୁ ସେ ଖୁବ ଗୁରୁତ୍ୱପୂର୍ଣ୍ଣ ଭକ୍ତିଯୁକ୍ତ, ମାନେ ଭକ୍ତିଯୁକ୍ତ ଶ୍ଲୋକ, ତାକୁ ଆମେ ମୁଖସ୍ଥ କରି ରଖିବା ଦରକାର ଏବଂ ତାକୁ ଏମିତି ଯେତେବେଳେ ନିରଳା ନିକାଞ୍ଚନରେ ବସିଥିବା ସେଇ ସବୁ ଶ୍ଲୋକକୁ ମନନ କରିବା ଦରକାର। ତ୍ୱମାଦିଦେବଂ ପୁରୁଷ ପୁରାଣಂ ତୁମସ୍ୟ ବିଶ୍ୱସ୍ୟ ପରଂ ଚ ନିଧାନಂ ବେତ୍ତାସି ବେଦ୍ୟଂ ଚ ପରଂ ଚ ଧାମ ତୟା ତତୋ ବିଶ୍ୱମନନ୍ତ ରୂପಂ ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ। ନମୋ ନମସ୍ତେସ୍ତୁ ସହସ୍ରକୃତ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ତାପରେ ସେ କହୁଛନ୍ତି ନମୋ ପୁରସ୍ତାଦଥ ପୃଷ୍ଠ ଦେଶେ। ହେ ପ୍ରଭୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି ପୃଷ୍ଠ ଦେଶେ, ଆପଣଙ୍କ ଆଗରୁ, ପୁରସ୍ତାତ, ଆପଣଙ୍କ ଆଗ, ପୁର ମାନେ ଆଗରୁ, ଆପଣଙ୍କ ଆଗରୁ ପ୍ରଣାମ କରୁଛି। ପୃଷ୍ଠତସ୍ତେ, ଆପଣଙ୍କୁ ପଛରୁ ପ୍ରଣାମ କରୁଛି। ନମସ୍ତେସ୍ତୁତେ ସର୍ବତ ଏବ ସର୍ବ, ମୁଁ ଆପଣଙ୍କୁ ସବୁ ଦିଗରୁ ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଅନନ୍ତ ବୀର୍ଯ୍ୟ ମିତ ବିକ୍ରମସ୍ତ୍ୱଂ ସ୍ତ୍ୱଂ, ଆପଣ ଅନନ୍ତ ବୀର୍ଯ୍ୟମ ମିତ ବିକ୍ରମ, ଆପଣ ଅସୀମ କ୍ଷମତାଶାଳୀ, ଅପରିମିତ ବଳଶାଳୀ ଅଟନ୍ତି। ସର୍ବଂ ସମାପ୍ନୋସି ତତୋସି ସର୍ବା, ଆପଣ ସମାପ୍ନୋସି, ଆପଣ ସମସ୍ତ ଜଗତକୁ ବ୍ୟାପୀ କରି ରହିଛନ୍ତି, ସର୍ବତ୍ର ପୂରିକି ରହିଛନ୍ତି। ଆପଣ ସର୍ବତ୍ର ପୂରିକି ରହିଛନ୍ତି। ତାପରେ 41 ନମ୍ବର ଶ୍ଲୋକରେ କହୁଛନ୍ତି ସଖେତି ମତ୍ୱା ପ୍ରସବଂ ପ୍ରଯୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତଂ ମହିମାନଂ ତବେଦଂ ମୟା ପ୍ରମାଦାତ୍ ପ୍ରଣୟେନ ବାପି। ସେ କହୁଛନ୍ତି ହେ ସଖେତି ମତ୍ୱା ପ୍ରସବଂ ପ୍ରଯୁକ୍ତଂ, ହେ କୃଷ୍ଣ ହେ ଯାଦବ ହେ ସଖେତି, ହେ ପ୍ରଭୁ, ମୁଁ ଆପଣଙ୍କୁ ମତ୍ୱା ପ୍ରସବଂ ପ୍ରଯୁକ୍ତଂ, ଆପଣଙ୍କୁ ମୁଁ ଜାଣି ନାହିଁ। ଅଜାନତଂ ମହିମାନଂ ତଦେବ, ଆପଣଙ୍କର ମହିମାକୁ ଅଜାନତଂ ତଦେବ, ମୁଁ ଜାଣି ନାହିଁ। ତେଣୁ ମୁଁ ଆପଣଙ୍କୁ ସଖା ବୋଲି ମତ୍ୱା, ସଖେତି ମତ୍ୱା, ମୁଁ ସଖା ବୋଲି ଜ୍ଞାନ ଆପଣଙ୍କୁ ମୁଁ କଣ କହିଛି, ହେ କୃଷ୍ଣ ହେ ଯାଦବ ହେ ସଖେତି, ଏଇ ପ୍ରକାର କହିଛି, ଥଟ୍ଟା ବି କରିଛି। ପ୍ରସବଂ ପ୍ରଦୁକ୍ତଂ, ଏଇ ପ୍ରକାର ଥଟ୍ଟା ମଜା କରିଛି, ଅବଜ୍ଞା କରିଛି। ମୟା ପ୍ରମାଦାତ ପ୍ରଣୟେନ ବାପି, ତେଣୁ ହେ ପ୍ରଭୁ ଆପଣ ମତେ କ୍ଷମା କରିଦିଅନ୍ତୁ। ଅର୍ଥାତ୍ ସେଠି ସେ କହୁଛନ୍ତି ଯେ ମୁଁ କ୍ଷମା ଅର୍ଥର ନୁହେଁ, ସେ କହୁଛନ୍ତି ଯେ ମୁଁ ଆପଣଙ୍କୁ ଏମିତି କଥା କହିଛି କାରଣ ମୁଁ ଜାଣିନାହିଁ, ଆପଣଙ୍କ ମହିମାକୁ ଜାଣିନାହିଁ। ମୁଁ ଜାଣିଛି ଆପଣ ଜଣେ ମୋର ସଖା, ଆପଣ ମୋର ହେ ଯାଦବ, ଏମିତି କହିକିରି ଆପଣ ଦେହଧାରୀ ଜଣେ ଆମ ଭଳି ଜଣେ ମଣିଷ, କିନ୍ତୁ ଆପଣଙ୍କର ମହିମାକୁ ମୁଁ ଜାଣିନାହିଁ, ଆପଣ ପ୍ରକୃତରେ କିଏ? ଆଜି ହିଁ ମୁଁ ଜାଣିଲି ଆପଣ ପ୍ରକୃତରେ କିଏ। ଯଚ୍ଚାବହାସାର୍ଥ ସମତ୍କୃତୋସି, ଅବହାର୍ଥ ମୁଁ ପରିହାସ କରିଛି ଆପଣଙ୍କ ସହିତ, ଅବହାସାର୍ଥ ମୁଁ ଆପଣଙ୍କୁ ପରିହାସ କରିଛି। ଅସତ୍କୃତୋସି, ଆପଣ ମୋ ଦ୍ୱାରା ଅନେକ ଅସତ୍କୃତୋସି ତିରସ୍କାର ମଧ୍ୟ ହେଇଛନ୍ତି। ବିହାର ଶଯ୍ୟା ସନ ଭଜନେଷୁ, ଆପଣ ମୋ ସହିତ ବିହାର କରିଛନ୍ତି, ଭ୍ରମଣ କରିଛନ୍ତି, ଭୋଜନ କରିଛନ୍ତି, ଶୋଇଛନ୍ତି। ଏକତ୍ୱ ବାପ୍ୟ ଚ୍ୟୁତ ତତ୍ ସମକ୍ଷଂ, ତେଣୁ ମୁଁ ସମକ୍ଷଂ ଏକାକୀ ମୁଁ କଣ କରିଛି ନା ସେ ପରିହାସ କରି ଆପଣଙ୍କ ସହିତ ମୁଁ କହିଛି ହେ ଅଚ୍ୟୁତ, ଅଚ୍ୟୁତଂ ତତ୍ ସମକ୍ଷଂ, ଅଚ୍ୟୁତ ବୋଲି କହିଛି। ତେଣୁ କହୁଛନ୍ତି ହେ ଅଚ୍ୟୁତ, ମୁଁ ଆପଣଙ୍କୁ ଅନେକ ଥର ପରିହାସ କରିଛି, ଆପଣଙ୍କ ସହିତ ବିହାର କଲାବେଳେ, ଶୟନ କଲାବେଳେ, ଆସନ କଲାବେଳେ, ଭୋଜନ କଲାବେଳେ ଏକା ଏକା ବସିକି ଆପଣଙ୍କୁ ତିରସ୍କାର କରିଛି। ତେଣୁ ତତଃ କ୍ଷମାଏ, ତେଣୁ ଆପଣ ମତେ କ୍ଷମା କରନ୍ତୁ। ତମାହ ଅପ୍ରମେୟମ, ତେଣୁ ଆପଣଙ୍କୁ ମୁଁ ଅପ୍ରମେୟ, ବୋଲି, ଆପଣ ହିଁ ତ ଆପଣ ଅପ୍ରମେୟ, ଆପଣଙ୍କୁ କେହି ପ୍ରମାଣ କରିପାରିବନି। ଆପଣ ଏତେ ମହାନ, ଏତେ ବିରାଟ, ଏତେ ବିରାଟ ଯେ ଆଜି ମୁଁ ତାହା ଜାଣିଲି। ତେଣୁ ଆପଣ ମତେ କ୍ଷମା କରନ୍ତୁ। ଏବଂ ସେ କହୁଛନ୍ତି ପୁଣି କେତେ ଅତି ଭକ୍ତି ଗଦଗଦରେ କହୁଛନ୍ତି ଯେ କେମିତି କ୍ଷମା କରିବେ। ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ୍। ପିତାସି ଲୋକସ୍ୟ ଚରାଚରସ୍ୟ, ଆପଣ ଏ ଚରାଚର ଲୋକର ପିତାସି, ଆପଣ ଉତ୍ପତ୍ତିକର୍ତ୍ତା, ଆପଣ ପିତା ଅଟନ୍ତି। ତୁମସ୍ୟ ପୂଜ୍ୟଶ୍ଚ ଗୁରୁ ଗରୀୟାନ, ଆପଣ ହିଁ ହଉଛନ୍ତି ପୂଜ୍ୟ, ଆପଣ ଯଦି ଗୁରୁ ଏବଂ ଗୁରୁର ଗରୀୟାନ, ଗୁରୁମାନଙ୍କର ଗୁରୁ ମଧ୍ୟ। ନତ୍ୱତ୍ ସମଂ ସ୍ୟଧ୍ୟଧିକ ନତ୍ୱତ୍ ସମସ୍ତ୍ୟ ଭ୍ୟଧିକ କୁତନ୍ୟ, ଆପଣଙ୍କ ସମ ଅଧିକ କିଏ ବା ହେଇପାରିବ? ଲୋକତ୍ରୟେପ୍ୟ ପ୍ରତିମ ପ୍ରଭାବ, ଏ ତ୍ରୟ ଲୋକରେ ଆପଣଙ୍କ ଠାରୁ ପ୍ରତିମ କିଏ, କାହାର ପ୍ରଭାବ ରହିବ? ଆପଣଙ୍କ ଠାରୁ ଶ୍ରେଷ୍ଠ କିଏ? ଆପଣ ହିଁ ସବୁଠାରୁ ଶ୍ରେଷ୍ଠ। ତେଣୁ ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟଂ କାୟಂ, ଅର୍ଥାତ୍ ଆପଣ ହିଁ ହେଉଛନ୍ତି ନମସ୍କାର ପାଇବା ପାଇଁ ଆପଣ ହିଁ ଏକମାତ୍ର ଶରୀର। ଆପଣ ହିଁ ହେ ଜଗନ୍ନାଥ ସ୍ୱାମୀ, ଆପଣଙ୍କୁ ମୁଁ ପ୍ରଣିଧାୟ କରୁଛି, ପ୍ରଣମ୍ୟ ପ୍ରଣିଧାୟ କାୟ, ମୁଁ ଆପଣଙ୍କ ଠାରେ ପ୍ରଣାମ କରୁଛି। ମୋର ଶରୀରକୁ ଆପଣଙ୍କ ଠାରେ ସ୍ଥାପନ କରି ପ୍ରଣିଧାନ କରି ମୁଁ ଆପଣଙ୍କୁ ପ୍ରଣାମ କରୁଛି। ପ୍ରସାଦये ତ୍ୱମ ହମୀଶମିଡ୍ୟମ, ଆପଣ ପ୍ରସନ୍ନ ହୁଅନ୍ତୁ ଏବଂ ମତେ କରୁଣା କରନ୍ତୁ। ତ୍ୱମ ହମୀଶମିଡ୍ୟମ, ଆପଣ ହିଁ ପୂଜା, ଇଡ୍ୟଂ, ଇଡ୍ୟଂ ମାନେ ପୂଜାର ଯୋଗ୍ୟ। ଆପଣ ଈଶ, ଆପଣ ହିଁ ଭଗବାନ, ଆପଣ ହିଁ ପୂଜା ପାଇବାର ଯୋଗ୍ୟ। ତେଣୁ ଆପଣ ପୂଜା ଗ୍ରହଣ କରନ୍ତୁ। କେମିତି? ଏବଂ ପିତେବ ପୁତ୍ରସ୍ୟ ଯଦି ସଖେବ ସଖ୍ୟୁ ପ୍ରିୟ ପ୍ରିୟା ହ୍ୟସ୍ୟ ଦେବ ଷଡ଼ୁମ୍, ଯେମିତି ପିତା ପୁତ୍ରସ୍ୟ ପିତେବ, ପୁତ୍ରର ଭୁଲ ତ୍ରୁଟିକୁ ପିତା କ୍ଷମା କରନ୍ତି, ସଖେବ ସଖ୍ୟୁ, ସଖାର ଭୁଲ ତ୍ରୁଟିକୁ ସଖା କ୍ଷମା କରନ୍ତି, ପ୍ରିୟା ପ୍ରିୟା ପ୍ରିୟ ପ୍ରିୟା ୟାର ହସି, ଅର୍ଥାତ୍ ପ୍ରିୟାର କ୍ଷମା ଦୋଷକୁ ଯଦି ପ୍ରିୟ ସ୍ତ୍ରୀର ଦୋଷକୁ ଯେମିତି ସ୍ୱାମୀ କ୍ଷମା କରେ, ସେମିତି ଆପଣ ମତେ କ୍ଷମା କରନ୍ତୁ ମୋର ଅପରାଧକୁ। ଦେବ ଷଡ଼ୁମ୍, ମୋର ହେ ଦେବ, ହେ ଜ୍ୟୋତି ସ୍ୱରୂପ ଭଗବାନ, ଆପଣ ଷଡ଼ୁମ୍ ମତେ କ୍ଷମା କରନ୍ତୁ। ତାପରେ 45 ନମ୍ବର ଶ୍ଲୋକରେ ସେ କହୁଛନ୍ତି, ଅଦୃଷ୍ଟ ପୂର୍ବଂ ପୂର୍ବଂ ଭୂଷିତୋସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ। ଅଦୃଷ୍ଟ ପୂର୍ବಂ, ହେ ଦେବେଶ, ଅଦୃଷ୍ଟ ପୂର୍ବଂ ହୃଷିତସ୍ମି ଦୃଷ୍ଟ୍ୱା, ଆପଣଙ୍କୁ ଦେଖି ଆପଣଙ୍କର ଏ ରୂପକୁ ଅଦୃଷ୍ଟ ପୂର୍ବ, ଆପଣଙ୍କ ଏ ରୂପକୁ ମୁଁ ଦେଖିନଥିଲି ପୂର୍ବରୁ, ଅଦୃଷ୍ଟ ପୂର୍ବ ଅର୍ଥାତ୍ ପୂର୍ବରୁ କେବେ ମୁଁ ଆପଣଙ୍କୁ ଦେଖିନଥିଲି। ହୃଷିତସ୍ମି ଦୃଷ୍ଟ୍ୱା, ଏବେ ମୁଁ ଆପଣଙ୍କୁ ଦୃଷ୍ଟ୍ୱା ଦେଖିକିରି ହୃଷିତସ୍ମି, ମୁଁ ହର୍ଷିତ ହଉଛି, ଖୁସି ହଉଛି, ଆନନ୍ଦିତ ହଉଛି। କିନ୍ତୁ ଭୟେନ ଚ ପ୍ରବଥିତଂ ମନୋମି, କିନ୍ତୁ ମନ କିନ୍ତୁ ଭୟରେ କମ୍ପିତ ହେଉଛି। ତଦେବ ମେ ଦର୍ଶୟ ଦେବ ରୂପମ, ହେ ଦେବ, ହେ ପରମ ଦେବ, ଆପଣଙ୍କର ସେ ଦେବ ରୂପଂ ମେ ଦର୍ଶୟ ପ୍ରସୀଦಂ, ରୂପଂ ପ୍ରସୀଦଂ, ଆପଣଙ୍କ ଯୋଉ ପ୍ରସନ୍ନ ରୂପ, ଆପଣଙ୍କ ଯୋଉ ମନମୋହନ ରୂପ, ଆପଣଙ୍କ ଯୋଉ ମଙ୍ଗଳମୟ ରୂପ, ସେଇ ରୂପକୁ ଆପଣଙ୍କ ଦର୍ଶନ ଦିଅନ୍ତୁ ପ୍ରଭୁ। ଦେବେଶ ଜଗନ୍ନିବାସ, ହେ ଜଗନ୍ନାଥ ସ୍ୱାମୀ, ମୁଁ ଏ ରୂପକୁ ଆଉ ଅଧିକ ସମୟ ଦେଖିପାରିବାର ସମର୍ଥ ନୁହେଁ। ମୁଁ କେବଳ ଆପଣଙ୍କର ସେଇ ମନମୋହନ ସୁନ୍ଦର ଶଙ୍ଖଚକ୍ର ଗଦା ପଦ୍ମଧାରୀ ସୁନ୍ଦର ରୂପକୁ ଦେଖିବାକୁ ଚାହୁଁଛି। ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ, ଆପଣଙ୍କର ସେଇ ସୁନ୍ଦର ଦେବ ରୂପକୁ ଆପଣଙ୍କୁ ଦର୍ଶନ କରନ୍ତୁ। ମୁଁ ଏପଟ କାଳ ରୂପକୁ ଆଉ ଦର୍ଶନ କରିବା ପାଇଁ ସମର୍ଥ ନୁହଁ। ମୁଁ ଥୟ ଧରି ରହିପାରୁନାହିଁ, ମୋ ମନ ବ୍ୟଥିତ ହଉଛି, ଶାନ୍ତି ପାଇପାରୁନାହିଁ। ତେଣୁ ଏଇ କଥା ଆମେ ଆଲୋଚନା କଲୁ। ବର୍ତ୍ତମାନ ଆମେ ଏଇ କଥାକୁ ନେଇ ଟିକେ ଆଲୋଚନା ଭାଇ ଟିକେ ସଂକ୍ଷେପରେ କହିଦେବେ ଏବଂ କରିବାନି। ଆମେ 35:40 ସୁଦ୍ଧା ସାରିବା, 8:35। ଏବଂ ଅନନ୍ତ ଭାଇଙ୍କର ଜନ୍ମଦିନ ଅଛି, ଆମେ ଗୁଗୁଲ ମିଟରେ ଜନ୍ମଦିନ। ଭାଇ ଟିକେ ସଂକ୍ଷେପରେ କହିଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର।